ବିଜୁ ଜନତା ଦଳ ପକ୍ଷରୁ ରେଳ କର୍ତ୍ତୃପକ୍ଷଙ୍କ ଅନ୍ୟାୟ ବିରୁଦ୍ଧରେ ଆପଣମାନଙ୍କ ସହଯୋଗରେ ଏକ ବିକ୍ଷୋଭ ପ୍ରୋଗ୍ରାମ କରାଯାଇଛି। ଆମେ କୌଣସି ଉନ୍ନତି କାମକୁ ବିରୋଧ କରୁନାହୁଁ, କିନ୍ତୁ ଯେଉଁ ଗରିବ ଲୋକମାନେ ଦୀର୍ଘ 40-50 ବର୍ଷ ହେଲା ଯେଉଁଠି ଅସ୍ଥାୟୀ ଘର କରି ରହିଥିଲେ, ନିଜର ପିଲା ଛୁଆଙ୍କୁ ପାଳନ ପୋଷଣ କରୁଛନ୍ତି, ନିଜେ ବଞ୍ଚୁଛନ୍ତି, ଆଜି ଅନ୍ୟାୟ ଭାବରେ ତାଙ୍କ ଘର ଉଚ୍ଛେଦ କରିବା ପାଇଁ ରେଳ କର୍ତ୍ତୃପକ୍ଷ ନୋଟିସ୍ ଦେଇଛନ୍ତି। ସେଥିରୁ ମଧ୍ୟ ବନ୍ଧମୁଣ୍ଡା ଅଞ୍ଚଳର କିଛି ଜାଗାରେ ସେମାନେ କିଛି ଘର ଭାଙ୍ଗିଦେଲେଣି। ତେଣୁ ୟା ବିରୁଦ୍ଧରେ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନେତା, ଯାହାକୁ ଆପଣମାନେ ଆଶୀର୍ବାଦ କରି ଭୋଟ ଦେଇ ବିଜୟୀ କରିଛନ୍ତି, ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ବିରୋଧ କରିଛନ୍ତି ଏବଂ ତାର ପ୍ରତିବାଦ କରି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏକ ପତ୍ର ଲେଖିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମନେ ପକାଇ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ନିୟମ ରଖାଯାଇଛି ଯେ ଯାହାଙ୍କର ଘର ଭାଙ୍ଗିବ, ଆଗେ ତାକୁ ଥଇଥାନ କରାଯିବ, ତାପରେ ତାଙ୍କ ଉଚ୍ଛେଦ କରାଯିବ। କିନ୍ତୁ ଆଜି ଦେଖାଯାଉଛି ରେଳ କର୍ତ୍ତୃପକ୍ଷ ସେ କଥା ନ କରି ସେ ଭାରତୀୟ ଜନତା ପାର୍ଟି ନେତାମାନଙ୍କ କଥାରେ ପଡ଼ି ଆଜି ସେମାନଙ୍କ ଘର ଉଚ୍ଛେଦ କରିବାକୁ ଚାହୁଁଛି।
ଆରେ ପ୍ରାଇମ ମିନିଷ୍ଟର ଆବାସ ଯୋଜନାକୁ ଜଲଦି କାର୍ଯ୍ୟକାରୀ କର, ଆମର ଦାବି। ଆରେ ବସ୍ତି ବାସିନ୍ଦା ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ। ଆରେ ଯଦି ନ ହବ, ଲଢେଇ ହବ। ଆରେ ରାସ୍ତାଘାଟରେ ଲଢେଇ ହବ। ଆରେ ବସ୍ତି ବାସିନ୍ଦା ହକ୍ ପାଇଁ ଲଢେଇ ହବ। ଆରେ ପ୍ରାଇମ ମିନିଷ୍ଟର ଆବାସ ଯୋଜନାରେ ବସ୍ତି ବାସିନ୍ଦାକୁ ଘର ଯୋଗାଇ ଦେବା ଆମ ଦାବି। ଆରେ ଆମର ଦାବି କେନ୍ଦ୍ର ସରକାର ମାନି ନିଅ। ଆରେ ଯଦି ନ ମାନିବ, ଲଢେଇ ହବ। ଆରେ ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ କେନ୍ଦ୍ର ସରକାରକୁ ଯାଉଛି କହି ବସ୍ତି ବାସିନ୍ଦା ହକକୁ ଭୁଲିବ ନାହିଁ। ଆରେ ବସ୍ତି ବାସିନ୍ଦାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଆମ ଦାବି। ଆରେ ଆମର ଦାବି କେନ୍ଦ୍ର ସରକାର ମାନି ନିଅ। ଆରେ ଆମର ଦାବି କେନ୍ଦ୍ର ସରକାର ମାନି ନିଅ। ଆରେ ପ୍ରାଇମ ମିନିଷ୍ଟର ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ଘରେ ଯୋଗାଇ ଦେବା ଆମ ଦାବି।
ଆଜି ପ୍ରଦର୍ଶନ ହେଉଛି ତାପରେ
ଶୁଣନ୍ତୁ, 2016 ମସିହାରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଘୋଷଣା କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ଯୋଜନାକୁ କାର୍ଯ୍ୟକାରୀ ନ କରି ବର୍ଷା ଦିନରେ ଗରିବ ଲୋକ ଯୋଉ ବସ୍ତି ଭାଙ୍ଗୁଛି, ତାକୁ ବିରୋଧ କରୁଛୁ। ଆମେ କହୁଛୁ, ପ୍ରଧାନମନ୍ତ୍ରୀ ଯୋଜନା ଲାଗୁ କର।